ପିଲାମାନେ, ଆଜି ତୁମକୁ ମୁଁ ମୋର ନୂଆ MCQ question answer practice ସେଟ୍ର ଏଇ ଯେଉଁ ଜେନେରାଲ ନଲେଜ କ୍ଲାସ୍କୁ ସ୍ୱାଗତ କରୁଛି। ଏଇ କ୍ଲାସ୍ରେ ଆଜି ଆମେ ପ୍ରାଇମ୍ ମିନିଷ୍ଟର ଉପରେ, ପ୍ରାଇମ୍ ମିନିଷ୍ଟର ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କ ଉପରେ ଆଲୋଚନା କରିବା। ତ ସେଥିରେ ବିଭିନ୍ନ କ୍ୱେଶ୍ଚନ୍ ରହିଛି, ତୁମେମାନେ ବଢ଼ିଆ ଆନ୍ସର୍ ଦେଉଛ ଏବଂ ଭଲ କରିବ ଆଗାମୀ ଦିନରେ ପରୀକ୍ଷା ଗୁଡ଼ିକ ମଧ୍ୟରେ, ଏ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ। ତାହେଲେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍। ସୋ ପ୍ରଥମ କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ତୁମର ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, who was the first woman to become the prime minister of a country? So ପ୍ରଥମ ମହିଳା ଭାବେ କିଏ ପ୍ରାଇମ୍ ମିନିଷ୍ଟର ହୋଇଥିଲେ ଗୋଟିଏ ଦେଶରେ, ବା ଗୋଟିଏ ଦେଶରେ କିଏ ପ୍ରଥମ ମହିଳା ଥିଲେ ଆମର ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ? ତାହେଲେ ସଠିକ୍ ଉତ୍ତର କ'ଣ ପିଲାଏ? ସଠିକ୍ ଉତ୍ତର ପାଇଁ କ'ଣ ଅଛି ଅପସନ୍ ଦେଖିବା। ଏ ଗୋଲ୍ଡା ମେଇର, ବି ମାର୍ଗାରେଟ୍ ଥାଚର, ସି ଇନ୍ଦିରା ଗାନ୍ଧୀ, ଡି ସିରିମାଭୋ ବନ୍ଦରନାଇକେ, ଇ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ଆମର ଗୋଟେ ଦେଶର ପ୍ରଥମେ କିଏ ମହିଳା ପ୍ରଧାନମନ୍ତ୍ରୀ ଥିଲେ? ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ଡି ସିରିମାଭୋ ବନ୍ଦରନାଇକେ। ଠିକ୍ ଅଛି। ସୋ ସିଏ ଥିଲେ ପ୍ରଥମ ମହିଳା। He was the first woman to be democratically elected as Prime Minister of a country, and he led her party to victory at 1960 general election of present day Sri Lanka. ଠିକ୍ ଅଛି, ଯେଉଁ ସିଲୋନ୍ କହୁଛନ୍ତି ବା ଶ୍ରୀଲଙ୍କାର ଏ ଥିଲେ ପ୍ରଥମ ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ଏବଂ ତାପରେ ବୋଧହୁଏ ଆମର ଇଣ୍ଡିଆ ଇନ୍ଦିରା ଗାନ୍ଧୀ ହେଇଥିଲେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ତୁମର, in India the Prime Minister remains in office so long as he enjoys the so ଭାରତରେ ଯେଉଁ ଆମ ପ୍ରାଇମ୍ ମିନିଷ୍ଟର ସେତେ ଦିନ ପର୍ଯ୍ୟନ୍ତ ଅଫିସକୁ ଏନ୍ଜୟ କରନ୍ତି ବା ସେ ପ୍ରାଇମ୍ ମିନିଷ୍ଟର ପଦବୀ ରହିପାରନ୍ତି ଯେ ପର୍ଯ୍ୟନ୍ତ କାହାର ସପୋର୍ଟରେ। ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A, support of the armed forces, ସେନାବାହିନୀର ସପୋର୍ଟରେ, ବା ବି କନଫିଡେନ୍ସ ଅଫ୍ ରାଜ୍ୟସଭା, ରାଜ୍ୟସଭାର ବିଶ୍ୱାସରେ, ସି କନଫିଡେନ୍ସ ଅଫ୍ ଲୋକସଭା, ଲୋକସଭାର ବିଶ୍ୱାସରେ, D support of the people, ଲୋକମାନଙ୍କ ସମର୍ଥନରେ, ଇ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର C, confidence of Lok Sabha. ଲୋକସଭାରେ ଯେ ପର୍ଯ୍ୟନ୍ତ କନଫିଡେନ୍ସ ସେ ଜିତି ପାରିଥିବେ ବା କନଫିଡେନ୍ସ ମୋସନ୍ ଜିତି ପାରିବେ, ସେ ପର୍ଯ୍ୟନ୍ତ ସେ Prime Minister of India will remain in his office. ଯଦି କନଫିଡେନ୍ସ ଜିତି ନ ପାରନ୍ତି, ତାହେଲେ ତାଙ୍କର ପ୍ରଧାନମନ୍ତ୍ରୀ ପଦବୀଟି ଯିବ। ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ତୁମର, which party provided two prime ministers in 2 years time? କେଉଁ ଦଳ 2 ବର୍ଷ ମଧ୍ୟରେ ଦୁଇଟି ପ୍ରାଇମ୍ ମିନିଷ୍ଟର ଦେଇଥିଲା? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? ଅପସନ୍ ହେଲା ଏରେ ବିଜେପି, ବି ଜନତା ପାର୍ଟି, ସି ଜନତା ଦଳ, ଡି ସମାଜବାଦୀ ଜନତା party, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ସି ଜନତା ଦଳ। ଠିକ୍ ଅଛି। Janata Dal provided two prime ministers in 2 years time. ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହୁଛି ତୁମର, who among the following is the chairman of the National Integration Council? So ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ର ଚେୟାରମ୍ୟାନ୍ ଥିଲେ? ଠିକ୍ ଅଛି। ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ ବା ଜାତୀୟ ସଂହତି ପରିଷଦର ସଭାପତି ଅଟନ୍ତି? ଠିକ୍ ଅଛି। ତାହେଲେ ଉତ୍ତର ପାଇଁ ଅପସନ୍ କ'ଣ ଅଛି ଦେଖିବା। ଉତ୍ତର ପାଇଁ ଅପସନ୍ ରହୁଛି, ଉତ୍ତର ପାଇଁ ଅପସନ୍ ତୁମର ରହୁଛି A Prime Minister, B Vice President, C Prime Minister, sorry, A President, B Vice President, C Prime Minister, D Chief Justice of India, E none of these. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ହେଉଛି ତୁମର ସି ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ସୋ ପ୍ରାଇମ୍ ମିନିଷ୍ଟର ସୋ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମର ଜାତୀୟ ସଂହତି ପରିଷଦର ଚେୟାରମ୍ୟାନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ତୁମର, who of the following became Prime Minister of India without becoming a Union Cabinet Minister? So ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ cabinet minister, Union Cabinet Minister ବା କେନ୍ଦ୍ର କ୍ୟାବିନେଟ୍ ମିନିଷ୍ଟର ନ ହୋଇ? ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ଅଛି ଦେଖିବା। ଏରେ ରହିଲା ଚୌଧୁରୀ ଚରଣ ସିଂ, ବି ଏଚ୍ ଡି ଦେବଗୌଡ଼ା, ସି ମୋରାରଜୀ ଦେଶାଇ, D I K Gujral, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ବି ଏଚ୍ ଡି ଦେବଗୌଡ଼ା। ଠିକ୍ ଅଛି, ଏଚ୍ ଡି ଦେବଗୌଡ଼ା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ତୁମର ରହିଲା, who was the Prime Minister of India when the anti-defection bill was passed? So କିଏ ପ୍ରାଇମ୍ ମିନିଷ୍ଟର ଥିଲେ ଭାରତର ସେତେବେଳେ ଆଣ୍ଟି ଡିଫେକ୍ସନ୍ ବିଲ୍ଟା ଗୃହୀତ ହେଇଥିଲା? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏ ଇନ୍ଦିରା ଗାନ୍ଧୀ, ବି ରାଜୀବ ଗାନ୍ଧୀ, C V P Singh, D H D Deve Gowda, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବି ରାଜୀବ ଗାନ୍ଧୀ। ଠିକ୍ ଅଛି, ରାଜୀବ ଗାନ୍ଧୀଙ୍କ ସମୟରେ ଆଣ୍ଟି ଡିଫେକ୍ସନ୍ ବିଲ୍ଟା ପାସ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ତୁମର ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, who among the following Indian Prime Ministers resigned before facing a vote of no confidence in the Lok Sabha? ନିମ୍ନଲିଖିତ ଭାରତୀୟ ପ୍ରଧାନମନ୍ତ୍ରୀମାନଙ୍କ ମଧ୍ୟରୁ କିଏ ମାନେ ନୋ କନଫିଡେନ୍ସ ମୋସନ୍ ମାନେ ଫେସ୍ କରିବା ପୂର୍ବରୁ ଲୋକସଭାରେ ନିଜର ରେଜିଗ୍ନେସନ୍ ଦେଇଥିଲେ, ନିଜର ଇସ୍ତଫା ପତ୍ର ଦେଇଥିଲେ? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? ଏ ଚନ୍ଦ୍ରଶେଖର, ବି ମୋରାରଜୀ ଦେଶାଇ, ସି ଚୌଧୁରୀ ଚରଣ ସିଂ, D V P Singh, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ସି ଚୌଧୁରୀ ଚରଣ ସିଂ। ଚୌଧୁରୀ ଚରଣ ସିଂ ମାନେ ନୋ କନଫିଡେନ୍ସ ଭୋଟ ଜିତିବା ମାନେ ଫେସ୍ କରିବା ପୂର୍ବରୁ ଲୋକସଭାରେ ନିଜର ପ୍ରାୟ ରେଜିଗ୍ନେସନ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, Shakti Sthal is related to whom? ଶକ୍ତିସ୍ଥଳକୁ ମାନେ କାହାକୁ ରିଲେଟ୍ କରୁଛି? ଠିକ୍ ଅଛି, ଶକ୍ତିସ୍ଥଳ ଗୋଟେ ସମାଧି ସ୍ଥଳ, ତ ସେଇଠି କାହା କାହା ନାଁରେ ସେଟା ହେଇଛି? ସୋ ଏ ରହିଲା ଇନ୍ଦିରା ଗାନ୍ଧୀ, ବି ରାଜୀବ ଗାନ୍ଧୀ, C Mahatma Gandhi, D Jawaharlal Nehru, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତରଟି ହେଉଛି ତୁମର ଏ ଇନ୍ଦିରା ଗାନ୍ଧୀ। ଠିକ୍ ଅଛି, ଇନ୍ଦିରା ଗାନ୍ଧୀ ଶକ୍ତିସ୍ଥଳ ସହିତ ମାନେ ଆସୋସିଏଟେଡ଼ ବା ତାଙ୍କ ନାମରେ ଏଇ ଯେଉଁ ଶକ୍ତିସ୍ଥଳଟା ହେଇଛି, ତାଙ୍କର ଯେଉଁ କ୍ରିମେସନ୍ ଗ୍ରାଉଣ୍ଡଟାକୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Which one of the following Prime Minister never faced the Parliament during the tenure? So ନିମ୍ନଲିଖିତ ପ୍ରାଇମ୍ ମିନିଷ୍ଟରମାନଙ୍କ ମଧ୍ୟରୁ କେଉଁ ପ୍ରାଇମ୍ ମିନିଷ୍ଟର ପାର୍ଲାମେଣ୍ଟ କେବେ ଫେସ୍ କରିନାହାନ୍ତି ତାଙ୍କର ସମୟରେ, ତାଙ୍କର ପ୍ରାଇମ୍ ମିନିଷ୍ଟରସିପ୍ ସମୟରେ? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ସଠିକ୍ ଉତ୍ତର କ'ଣ ପିଲା? ସଠିକ୍ ଉତ୍ତର କିଏ କହିପାରିବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏ ଚନ୍ଦ୍ରଶେଖର, ବି ଭି ପି ସିଂ, ସି ଚୌଧୁରୀ ଚରଣ ସିଂ, ଡି ଅଟଳ ବିହାରୀ ବାଜପେୟୀ, ଇ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତରଟି ତୁମର ହେଉଛି ସି ଚରଣ ସିଂ। ଠିକ୍ ଅଛି, ଚରଣ ସିଂ ମାନେ ତାଙ୍କ ଟେନ୍ୟୁର ପିରିୟଡ଼ରେ ପାର୍ଲାମେଣ୍ଟକୁ ଫେସ୍ କରି ନଥିଲେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ସୋ ନେକ୍ସଟ କ୍ୱେଶ୍ଚନ ରହିଲା ତୁମର, ନେକ୍ସଟ କ୍ୱେଶ୍ଚନ ଅଛି, the office of the Deputy Prime Minister. So ଏଇ ଯେଉଁ ଡେପୁଟି ଉପ ପ୍ରଧାନମନ୍ତ୍ରୀଙ୍କ ଅଫିସଟି କେବେ କ୍ରିଏଟ୍ ହେଇଥିଲା ବା କେମିତି ଭାବରେ ଗଠନ ହେଇଥିଲା? ସୋ ଏରେ ରହୁଛି was created under original constitution, B is an extra constitutional growth, C was created by 44th amendment, D was created by 85th amendment, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବି। So the office of the Deputy Prime Minister is an extra constitutional growth. ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ତିଆରି କରାଯାଇଛି, ଏଇଟା କନଷ୍ଟିଟ୍ୟୁସନରେ ମେନସନ୍ କରାଯାଇ ନାହିଁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ରହିଛି ତୁମର?
ସୋ ନେକ୍ସଟ କ୍ୱେଶ୍ଚନ୍ ହେଲା, who exercises the actual executive power under the parliamentary form of government? So ଏ ଯେଉଁ ଆମର ସାମ୍ବିଧାନିକ ସରକାରରେ କିଏ ପ୍ରକୃତ ପାୱାର ଏନ୍ଜୟ କରନ୍ତି ବା କିଏ ଏକ୍ସରସାଇଜ କରନ୍ତି? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? ଏରେ ପାର୍ଲାମେଣ୍ଟ, ବିରେ Prime Minister, C President, D bureaucracy, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର କ'ଣ? ସଠିକ୍ ଉତ୍ତରଟି ହେଉଛି Prime Minister. So Prime Minister is the actual executive, so he exercises, Prime Minister exercises the actual executive power under the parliamentary form of government. President ହେଉଛନ୍ତି ନୋମିନାଲ ହେଡ୍। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, the union ministers hold office during the pleasure of dash. So ଯେଉଁ କେନ୍ଦ୍ରୀୟ ମନ୍ତ୍ରୀମାନେ କାହାର ମାନେ କାହା ପ୍ଲେଜର ସମୟ ବା କାହାର ଖୁସି ସମୟରେ ବା କିଏ ଖୁସି ହେଇଥିଲା ପର୍ଯ୍ୟନ୍ତ ସେ ରହିପାରିଥିବେ ତାଙ୍କ ଆସନରେ? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? ଏରେ ରହିଲା ପ୍ରେସିଡେଣ୍ଟ, ବିରେ ପ୍ରାଇମ୍ ମିନିଷ୍ଟର, ସିରେ Chief Justice of the Supreme Court of India, ଡିରେ speaker of Lok Sabha, ଦେନ୍ ତାପରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଏ, ପ୍ରେସିଡେଣ୍ଟ। ଠିକ୍ ଅଛି। The union ministers as per Article 75(2) ବା 75 75(2) ଦ୍ୱାରା of the Constitution shall hold the office during the pleasure of the President. ଠିକ୍ ଅଛି। ସୋ ପ୍ରେସିଡେଣ୍ଟଙ୍କ ପ୍ଲେଜର ଅନୁସାରେ ସେ ରହିପାରିବେ। ଠିକ୍ ଅଛି। All the ministers are appointed by the President on the advice of the Prime Minister. ଠିକ୍ ଅଛି। ଏଇଟାକୁ ଖିଆଲ ରଖ। ଏ ଯେଉଁ ଆମେ ଭାବନ୍ତି, ଆମେ ତ କ୍ୱେଶ୍ଚନଟାରେ ଭାବୁଥିବା ଯେ ପ୍ରାଇମ୍ ମିନିଷ୍ଟର ଆନ୍ସର୍ ହେବ, କିନ୍ତୁ ନାହିଁ। ଆକ୍ଚୁଆଲି ପ୍ରାଇମ୍ ମିନିଷ୍ଟର କ'ଣ କରନ୍ତି? ପ୍ରାଇମ୍ ମିନିଷ୍ଟର ଆଡ଼ଭାଇସ୍ କରନ୍ତି, ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। କାହାକୁ? ଯେଉଁ ୟୁନିୟନ ମିନିଷ୍ଟରମାନଙ୍କୁ। Each minister has an individual responsibility. ସମସ୍ତଙ୍କର ଗୋଟେ ଗୋଟେ ରେସ୍ପନ୍ସିବିଲିଟି ଦିଆଯାଏ। The Prime Minister may call for the resignation of any minister at any time. Prime Minister ସେମାନେ ରେଜିଗ୍ନେସନ୍ ଦେବା ପାଇଁ କହିପାରନ୍ତି, କିନ୍ତୁ in case the minister refuses, the Prime Minister may advise the President to dismiss the minister. ଯଦି ସେ ମିନିଷ୍ଟର ମନା କଲା ଯେ ମୁଁ ରେଜିଗ୍ନେସନ୍ ଦେବି ନାହିଁ, ତାହେଲେ ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟକୁ କହିବେ, ପ୍ରେସିଡେଣ୍ଟ ତାଙ୍କୁ ଡିସମିସ୍ ପାଇଁ ଲେଖିପାରିବେ ବା ତାଙ୍କୁ କହିପାରିବେ। Losing the confidence of the Prime Minister leads to dismissal by the President. So ଯେତେବେଳେ ପ୍ରାଇମ୍ ମିନିଷ୍ଟରଙ୍କର ସେ କନଫିଡେନ୍ସ ଜିତି ପାରୁନାହାନ୍ତି, ତାହେଲେ ପ୍ରେସିଡେଣ୍ଟ ତାଙ୍କୁ ଡିସମିସ୍ କରିଦିଅନ୍ତି। ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହୁଛି ତୁମର, who was the first Deputy Prime Minister of India? ଭାରତବର୍ଷର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆଉ ଥରେ କ୍ୱେଶ୍ଚନ କହି ରଖୁଛି, ଭାରତବର୍ଷର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ତାର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏ ଏଲ୍ କେ ଆଡ଼ଭାନୀ, ବି ମୋରାରଜୀ ଦେଶାଇ, ସି ଚରଣ ସିଂ, ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ହେଉଛି ତୁମର ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ସେ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପ୍ରାଇମ୍ ମିନିଷ୍ଟର ଥିଲେ ଆମର କିଏ ନା ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, କ୍ୟାବିନେଟ୍ ମିନ୍ସ। କ୍ୟାବିନେଟ୍ ମାନେ ଆମେ କ'ଣ ବୁଝୁଛନ୍ତି? କ୍ୟାବିନେଟ୍ ତାର ଅର୍ଥ ତ ଏଇ ଯେଉଁ ମିନିଂ ପାଇଁ, ତାର ଅର୍ଥ ପାଇଁ ଆମର ଉତ୍ତରରେ ଅପସନ୍ କ'ଣ ହେଉଛି? A, all ministers in the governance, B, Prime Minister, C, ministers with cabinet rank, ministers of state, E ହେଉଛି ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର C, ministers with cabinet rank. ଠିକ୍ ଅଛି। ମିନିଷ୍ଟର୍ସ ୱିଥ୍ କ୍ୟାବିନେଟ୍ ର୍ୟାଙ୍କ। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ମଧ୍ୟ ତୁମ, ସରି, ଏଇଟା ହେଉଛି ଗୋଟେ ଭଲ important question. Manmohan Singh is the dash Prime Minister of India. ଯେଉଁ ମନମୋହନ ସିଂ ଭାରତର କେତେତମ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଥିଲେ? ଠିକ୍ ଅଛି। ସୋ ଭାରତର କେତେତମ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମର ମନମୋହନ ସିଂ? ତ ଆମର ଉତ୍ତର ପାଇଁ ଅପସନ୍ କ'ଣ ହେଲା? ଏରେ ରହିଲା 11th, ବିରେ 12th, C 13th, D 14th, E 15th. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ?
ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ସି, 13th। ଠିକ୍ ଅଛି, 13ତମ ପ୍ରାଇମ୍ ମିନିଷ୍ଟର ଥିଲେ ଭାରତବର୍ଷର। ତାପରେ ନେକ୍ସଟ ଯିବା ଆମେ ଭାଇସ୍ ପ୍ରେସିଡେଣ୍ଟଙ୍କ ପାଖକୁ। ସୋ ଭାଇସ୍ ପ୍ରେସିଡେଣ୍ଟ କେମିତି କ'ଣ ହୁଅନ୍ତି ବା ତାଙ୍କ ବିଷୟରେ ପଢ଼ିବା। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା? In case the Vice President wishes to resign, to whom is he to address his resignation letter? ଠିକ୍ ଅଛି, ଯଦି ଆମର ପ୍ରେସିଡେଣ୍ଟ ରିଜାଇନ୍ କରନ୍ତି, ତାହେଲେ ସେ କାହାକୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ? ତମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଅଲରେଡ଼ି ବୋଧେ ଏ ସମୟରେ ଏ ବିଷୟରେ ଆମେ ଆଲୋଚନା କରିଛନ୍ତି। ସୋ ଏରେ ଉତ୍ତର ପାଇଁ ଏରେ ଅପସନ୍ ରହୁଛି Chief Justice of India, B, Secretary of Lok Sabha, C, Vice President, D, Prime Minister, E, none of these. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ଅଲରେଡ଼ି ତୁମେ ଜାଣିଛ। ସଠିକ୍ ଉତ୍ତରଟି ହେଉଛି ତୁମର ସି, ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ସୋ ଭାଇସ୍ ପ୍ରେସିଡେଣ୍ଟକୁ ସିଏ ତାଙ୍କ ରେଜିଗ୍ନେସନ୍ ଲେଟର୍ ପ୍ରେସିଡେଣ୍ଟ ଦିଅନ୍ତି, ଯେତେବେଳେ ରେଜିଗ୍ନେସନ୍ ଦେବାକୁ ଚାହାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା, who held the office of the Vice President of India for two consecutive terms? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ଉପ ରାଷ୍ଟ୍ରପତି ଦୁଇଥର ଲାଗ ଲାଗ ହୋଇଥିଲେ? ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A, Doctor Radhakrishnan, B, Mister R Venkataraman, C, Doctor Shankar Dayal Sharma, D, Mister V V Giri, E, none of these. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ହେଉଛି ତୁମର A, Doctor Radhakrishnan, Sarvepalli Radhakrishnan. He had hold the office of the Vice President of India for two consecutive terms. Next question ହେଉଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ତୁମର ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Union Executive of India consists of. So Union Executive of India କାହାକୁ ନେଇକି ଗଠନ ହେଇଛି? ତାହେଲେ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A, the President, B, Vice President, sorry, A ରହିଲା President, Vice President, Council of Ministers only. ବିରେ the President and the Council Ministers only. ସିରେ କ'ଣ ରହିଲା? The President, Vice President and the Council of Ministers and Lok Sabha Speakers. D ରହିଲା President, Prime Minister, Deputy Chairman of Rajya Sabha, Lok Sabha Speaker. ତାପରେ ଇରେ ହେଉଛି ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର A, the President, Vice President and the Council of Ministers only. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା ତୁମର? ନେକ୍ସଟ କ୍ୱେଶ୍ଚନ ରହିଲା, ହଁ, ନେକ୍ସଟ କ୍ୱେଶ୍ଚନ ରହୁଛି, who was the chairman of the, sorry, who is the chairman of the Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ ବା ସଭାପତି କିଏ ଅଟନ୍ତି? ଠିକ୍ ଅଛି, ଉତ୍ତରରେ ତୁମର ଅପସନ୍ କ'ଣ ହେଉଛି? A, President, B, Vice President, C, Prime Minister, D, Speaker, E, none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ବି, ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ସୋ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ରାଜ୍ୟସଭାର ଚେୟାରପର୍ସନ୍। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, the proposal relating to dismissal of the Vice President can be presented in. So Bharat ଆମର ଉପରାଷ୍ଟ୍ରପତିଙ୍କୁ ଡିସମିସ୍ କରିବା ପାଇଁ ପ୍ରପୋଜାଲଟା କେଉଁଠାରୁ ପ୍ରେଜେଣ୍ଟ କରାଯାଏ? ତାହେଲେ ସଠିକ୍ ଉତ୍ତର କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A, any house of the Parliament, B, Rajya Sabha, C, Lok Sabha, D, to President of India, E, none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି ରାଜ୍ୟସଭା। ଠିକ୍ ଅଛି, ସୋ ରାଜ୍ୟସଭାରେ ଏ ଯେଉଁ ଭାଇସ୍ ପ୍ରେସିଡେଣ୍ଟକୁ ଡିସମିସାଲ୍ ପାଇଁ ପ୍ରପୋଜାଲ୍ ଦିଆଯାଇପାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ତୁମର ରହିଲା, which one of the following Vice President was not appointed as President of the country? So ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ ବା ନିମ୍ନଲିଖିତ ଭାଇସ୍ ପ୍ରେସିଡେଣ୍ଟମାନଙ୍କ ମଧ୍ୟରୁ କିଏ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ପାଇନଥିଲେ? ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A, Justice Mohammad Hidayatullah, B, R Venkataraman, C, Krishnakant, D, Doctor Zakir Hussain, E, none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି ତୁମର ସି, କୃଷ୍ଣକାନ୍ତ। ଠିକ୍ ଅଛି।
ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ତୁମର, which one of the following vice president was not appointed as president of the country? So ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ହେଇନଥିଲେ? ଠିକ୍ ଅଛି, 6 ନମ୍ବରକୁ। ସୋ ଏଇ କ୍ୱେଶ୍ଚନରେ ତାର ଉତ୍ତର କ'ଣ ଅଛି ଅପସନ୍ ଦେଖିବା। ଜଷ୍ଟିସ୍ ମହମ୍ମଦ ହିଦାୟତୁଲ୍ଲା, ସୋ କ୍ୱେଶ୍ଚନଟି ରିପିଟ୍ ଅଛି। ସୋ ଏନିୱେ, ସୋ ଆଉଥରେ କହି ରଖୁଛି। So Justice Mohammad Hidayatullah, B Doctor R Venkataraman, C Krishnakanta, D Doctor Zakir Hussain, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ତୁମର ସେଇ, ସରି, ଏଇଟା ଡବଲ୍ ହେଇଯାଇଛି, କୃଷ୍ଣକାନ୍ତ। ଠିକ୍ ଅଛି, ଏଇଟା କୃଷ୍ଣକାନ୍ତ ହିଁ ଆନ୍ସର୍, ରାଇଟ୍। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ 6 ନମ୍ବରଟା ଦୁଇଥର ହେଇଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି ତୁମର, the resolution for removing the vice president of India can be moved in the. So vice president କୁ କାଢ଼ିବା ପାଇଁ ଏ ଯେଉଁ ରିଜଲ୍ୟୁସନଟା କେଉଁଠି ମୁଭ୍ ହେବା ଦରକାର ବା କେଉଁଠି ମୁଭ୍ ହେଇପାରିବ? ଠିକ୍ ଅଛି, ତାର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A Lok Sabha alone, B either house of parliament, C joint sitting of parliament, D Rajya Sabha alone, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ହେଉଛି ତୁମର ରାଜ୍ୟସଭା ଏଲୋନ୍। ରାଜ୍ୟସଭାରେ କେବଳ ଭାଇସ୍ ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ତାଙ୍କୁ କାଢ଼ିବା ପାଇଁ ପ୍ରସ୍ତାବ ଦିଆଯାଇପାରିବ, ରିଜଲ୍ୟୁସନ୍ ପାସ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା? Who was the first vice president of India? ଭାରତବର୍ଷର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଉତ୍ତର ପାଇଁ ଅପସନ୍ ରହିଲା A Doctor Sarvepalli Radhakrishnan, B Doctor Rajendra Prasad, C Pandit Jawaharlal Nehru, D V V Giri, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ସହଜିଆ ପ୍ରଶ୍ନଟି, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ଏ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଠିକ୍ ଅଛି, he was the first vice president of India. Next କ୍ୱେଶ୍ଚନକୁ ଯିବା। ଏଠି ତୁମର ଆଜିର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନରେ କ'ଣ ଅଛି ଦେଖିବା। What is the minimum age to be eligible for the post of vice president? Vice president ପଦବୀ ପାଇଁ ମିନିମମ୍ କେତେ ବୟସ ହେଇଥିବା ଦରକାର? ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A 30 years, B 35 years, C 40 years, D 45 years, E none of this. ତାହେଲେ ସଠିକ୍ ଉତ୍ତର କ'ଣ ହେଉଛି? ସଠିକ୍ ଉତ୍ତର ହେଉଛି A B 35 years. So 35 ବର୍ଷ ଏଜ୍ ହେଲେ ଜଣେ ଭାଇସ୍ ପ୍ରେସିଡେଣ୍ଟ ପାଇଁ ନିର୍ବାଚନ ଲଢ଼ିପାରିବ। ଠିକ୍ ଅଛି, ସୋ ଆଜି ଏତିକି ଥିଲା। ସୋ ଏଥି ସହିତ ଶେଷ କରୁଛି ଆଜିର ଯେଉଁ MCQ question answer general knowledge practice ସେଟ୍ଟି। ପୁଣି ଆଉ ଗୋଟିଏ ପ୍ରାକ୍ଟିସ୍ ସେଟ୍ ତୁମ ପାଇଁ ନେଇ ଆସିବି। ସୋ ପିଲାମାନେ, ପଢ଼ାପଢ଼ି ଜାରି ରଖ। ଏହାପରେ ସିଚୁଏସନ୍ ପରିବର୍ତ୍ତନ ହେଉଛି, ସୋ ବିଭିନ୍ନ ପରୀକ୍ଷା ମଧ୍ୟ ନିଶ୍ଚିତ ଭାବରେ ହେବ। ଠିକ୍ ଅଛି, ସୋ ଆଜି ତ ଅଲରେଡ଼ି କହିସାରିଛନ୍ତି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଯେ ପରୀକ୍ଷା ହେବ ବୋଲି। ତେଣୁ ପଢ଼ାପଢ଼ି ନିଶ୍ଚିତ ଭାବରେ କର, ଭଲ ରେଜଲ୍ଟ କରିବ, ପରୀକ୍ଷା ନିଶ୍ଚିତ ହେବ। ହେଲା, thank you.